ମୋର ପଲସାପଡ଼ା ଗ୍ରାମର ଦେବାଦେବୀକୁ ମୋର କୋଟି କୋଟି ନମସ୍କାର। ଜୟ ମା ଦକ୍ଷିଣେଶ୍ୱରୀ କାଳୀ। ମାଲୋ, ତୋର ଶକ୍ତି ବଳେ ବିଜୟ ଲାଭ କରିଛି। ଅନ୍ଧବିଶ୍ୱାସର ବିଷବୃତ୍ତି ହୋଇ ମଣିଷକୁ ଠକିବା ହେଉଛି ମୋ ବୃତ୍ତି। ସେଥିପାଇଁ ହେଉଛି ମୋ ନାଁ ମୁଣ୍ଡଧାରୀ। କାଳୀ ସାଧନା ମୁଁ କରୁଅଛି ରେ, କାଳୀ ସାଧନା ମୁଁ କରୁଅଛି ରେ, କାଳୀ ଚରଣରେ ଦେବି ବଳିରେ। କାଳୀ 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 ସାଧନା ମୁଁ କରୁଅଛି ରେ। ଆଣିବ କାଲି ମଣିଷ ସତ୍ୟ, ଆଣିବ କାଲି ମଣିଷ ସତ୍ୟ, କାଳୀ ଚରଣରେ ଦେବୀ ବଳିରେ। କାଳୀ ଦକ୍ଷିଣେଶ୍ୱରୀ କାଳୀ। ଆରେ, ଆଜିକି 10 ବର୍ଷ ହେଲା ଏହି ଘୋର ଜଙ୍ଗଲ ମଧ୍ୟରେ ମୁଁ କାଳୀ ସାଧନା କରୁଛି। ଆଜି ପରା ମା ଅମାବାସ୍ୟା ସଂକ୍ରାନ୍ତି। ମୁଁ ଆଜି ମା କାଳୀଙ୍କର ପୂଜା କରିବି।
ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ନାରାୟଣୀ ନମସ୍ତୁତେ।
ଆମ୍ଭେ ଏକ ବିପଦରେ ପଡ଼ିଯାଉଛୁ ବାବା, ଆମ୍ଭଙ୍କୁ ଉଦ୍ଧାର କର ବାବା, ଆମ୍ଭଙ୍କୁ।
ହେ ବାବା, ପ୍ରଥମେ ଆମମାନଙ୍କର ପ୍ରଣାମ ଘେନା କରନ୍ତୁ ବାବା। ହେ ବାବା, ମୁଁ ଗୋଟେ ଘୋର ବିପଦରେ ପଡ଼ିଯାଇଛି ବାବା, ଆପଣଙ୍କୁ ସେଇ ବିପଦରୁ ଉଦ୍ଧାର କରିବାକୁ ହବ।
ହଁ, ହଁ, ତୁମେ କେଉଁ ରାଜ୍ୟରୁ ଆସିଛ? ମୁଁ ତୁମକୁ ଜାଣି ନାହିଁ, ଆଉ ତୁମେ ସାହାଯ୍ୟ ମାଗୁଛ ମତେ।
ବାବା, ମୁଁ ହଉଛି ଏ ଅବନ୍ତୀପୁରର ରାଜା ପ୍ରତାପ ସେନାର ସାନ ଭାଇ ଅଗ୍ନି ସିଂ।
ତୁମେ ଅଗ୍ନି ସିଂ?
ହଁ ବାବା।
କଣ କାମ ପାଇଁ ଆସିଛ ମୋ ପାଖରେ?
ବାବା,
ହଁ,
ଆମ ଘରର କୁଲବଧୂ ସାଧନା ଆଉ ସନ୍ଦୀପ ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ମଧ୍ୟ ହୋଇସାରିଛନ୍ତି ବାବା। ଯଦି ସାଧନା ଗର୍ଭରେ ଯଦି ପୁଅ ସନ୍ତାନ ହୁଏ ଯଦି, ତାହେଲେ ମୋର ସର୍ବ ଆଶା ଅଭିଳାଷା ବୃଥା ହୋଇଯିବ ବାବା। ମୁଁ ଆଉ ଏ ଅବନ୍ତୀପୁରରେ ରାଜା ହୋଇପାରିବିନି ରାଜା।
ତୁମେ ଜମା ଚିନ୍ତା କର ନା, ମୋ ପାଖରେ ଏମିତି ଔଷଧ ଅଛି, ଯେମିତି ଔଷଧ ଦେବି ତୁମେ ଲାଭରେ ରହିବ।
ବାବା, ଆପଣଙ୍କ ପାଖରେ ସେ ଉପାୟ ତ ଅଛି ତ ବାବା?
ହଁ, ଅଛି।
ଠିକ ଅଛି ବାବା, ତାହେଲେ ଯଥାଶୀଘ୍ର ସେ ଔଷଧଟା ମୋତେ ଦେଇଦିଅ।
ତାହେଲେ ମୁଁ ଔଷଧ ଦଉଛି। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଦେଖ, ଏହି ଜଡ଼ିବୁଟି ନେଇ ପାଣିରେ ପକାଇ ଦେବ। ସେଇ ପାଣିକୁ କୋଳେ ବୋଳେ କୌଶଳରେ ତାକୁ ପିଆଇ ଦେବ। ଦେଖିବ, ସେଇ ସାଧନା ଆଉ କେବେ ମା ହୋଇପାରିବ ନାହିଁ।
ତମେ ଠିକ କହିଲ ବାବା। ଆମ ରାଜ୍ୟ ପରିବାରରେ ଜଣେ ଶିବ ମନ୍ଦିର ପୂଜାରୀ ଅଛି। ସେଇ ଶିବ ମନ୍ଦିରକୁ ଆମେ ଯିବା ଆଉ ସେ ପୂଜାରୀକୁ ଲାଞ୍ଚ ଦେଇ କହିବା, ଏ ପୂଜାରୀ ମହାଶୟ, ଏ ଜଡ଼ିବୁଟି ଔଷଧକୁ ନେଇ ଶିବ ମନ୍ଦିର ବାଲୁକା ପାଣିରେ ମିଶାଇ ସାଧନାକୁ ପିଇବାକୁ ଦେବ।
ଆରେ ହଁ ଗୁରୁ ହଁ, ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ
କିମ୍ପା କରି। ହେ ବାବା, ତାହେଲେ ସେ ଜଡ଼ିବୁଟିର ଔଷଧର ମୂଲ୍ୟ
ଅଛି କି ଔଷଧର ମୂଲ୍ୟ ନାହିଁ? ଆରେ, ମୂଲ୍ୟ ନାହିଁ ଥିଲେ କଣ ଔଷଧ ବିକ୍ରି ହେଇକି?
ତାହେଲେ ବାବା, ଅତି ଶୀଘ୍ର କହନ୍ତୁ ବାବା, ଏ ଔଷଧର କେତେ ଟଙ୍କା ଦେଲେ ଆପଣଙ୍କ ମନ ଶାନ୍ତ ହବ ବାବା?
କାମ ସାରିଲେ ମୁଁ ଟଙ୍କା ଗଣି ଗଣିକି ନେବି।
ବାବା, ମୁଁ ଆପଣଙ୍କୁ କଥା ଦଉଛି ବାବା, ଆସନ୍ତା କାଲି ଆପଣଙ୍କ ସହିତ ସାକ୍ଷାତ କଲେ ମୁଁ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେଇଦେବି ବାବା।
ହଁ, ଠିକ ଅଛି।
ତାହେଲେ ବାବା, ଆମକୁ ବିଦାୟ ଦିଅନ୍ତୁ, ଆମେ ଚାଲିଯିବୁ ଆମ ରାଜ୍ୟ ମହଲକୁ। ଆମେ ଆସୁଛୁ ବାବା, ଆମକୁ ବିଦାୟ ଦିଅନ୍ତୁ।
ମୁଁ ହଉଛି କାଳଦର୍ଶୀ ପୁରୁଷ, ଅନେକ କାଳ ରାଶି ଅଛି।
ଏହି ମୋର କାଳ ଫାଶୀରେ ଏମିତି ଡୁବ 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 କରାଇ ଦେବି ତା ପରିବାରକୁ। ତାହେଲେ ମୁଁ ଯାଏ ମୋ ବିଶ୍ରାମ ବକ୍ଷ।